ପୁଣି ଅନୁଗୋଳ ଜିଲ୍ଲା କଣିହାଁ ଓ ସମଲ ଥାନା ଅଞ୍ଚଳରେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡର ଚଢ଼ଉ। ଏସ୍ଆଇ ଦୀନକୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ଚଢ଼ଉ କରି ୨ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବିପୁଳ ପରିମାଣର ବେଆଇନ କଫସିରପ୍ ଓ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା ସ୍ପେଶାଲ ସ୍କ୍ୱାଡ। କଣିହାଁ ଥାନାଠାରୁ 100 ମିଟର ଦୂରରେ ଥିବା କଣିହାଁ ବସ୍ଷ୍ଟାଣ୍ଡରୁ ତେଲକୋବେଡ଼ା ଗ୍ରାମର ଛବିଳ ସାହୁଙ୍କ କାରରୁ 332ଟି ବେଆଇନ କଫସିରପ୍ ସହ 690 ଟଙ୍କା ଜବତ କରାଯାଇଛି। ସେହିପରି ସମଲ ଥାନା ଅନ୍ତର୍ଗତ ବିଲିଣ୍ଡା ଗ୍ରାମର ଜିତେନ୍ଦ୍ର କୁମାର ସାହୁଙ୍କ ପାଖରୁ 68ଟି କଫସିରପ୍, ନଗଦ 50,000 ଟଙ୍କା ଓ ବାଇକ୍ ମଧ୍ୟ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କଣିହାଁ ଅଞ୍ଚଳରେ ବେଧଡ଼କ ବେଆଇନ କଫସିରପ୍ ବ୍ୟବସାୟ ଚାଲିଥିବା ବେଳେ ସ୍ଥାନୀୟ ପୋଲିସର ନିଷ୍କ୍ରିୟତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଅନୁଗୁଳ ଛେଣ୍ଡିପଦାରୁ ଆମ ପ୍ରତିନିଧି ଭାଗୀରଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଯାହା ସୂଚନା ଆସୁଛି କି ପୁରା ଆକ୍ଟିଭ ମୋଡରେ ରହିଛନ୍ତି ଅନୁଗୋଳ ସ୍ପେଶାଲ ସ୍କ୍ବାର୍ଡ ଏବଂ ଯାହା କୁହାଯାଉଛି ଚଢ଼ଉରେ ବିପୁଳ ପରିମାଣର ବେଆଇନ ଭାବେ ଯେଉଁ କଫସିରପ୍ ରହିଛି ତାକୁ ଜବତ କରାଯାଇଛି, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ ନିବେଦିତା, କହି ରଖିବାକୁ ଚାହେଁ, ଗତକାଲି ଯୋଉ ସ୍ପେଶାଲ ସ୍କ୍ୱାଡ ଯୋଉ ରହିଛନ୍ତି, ଏସ୍ଆଇ ଦୀନବନ୍ଧୁ ମିଶ୍ର ରହିଛନ୍ତି, ଯୋଉ ଚଢାଉ କରିଥିଲେ ଏବଂ ସେ କଣିହାଁ ଏବଂ ସମଲ ଅଞ୍ଚଳରେ ଚଢାଉ କରିଥିଲେ। ଏବଂ କଣିହାଁର ଯୋଉ ରହିଛି, କଣିହାଁ ଥାନା ଠାରୁ 100 ମିଟର ଦୂରରେ ରହିଛି କଣିହାଁ ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡ ପାଖରେ ଯୋଉ ତେଲକୋପଡା ଗ୍ରାମର ଜଣେ ଥିଲା, ଯାହାର ଛବିଳ ଛଦ୍ମ ନାମ ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ବିଛନ୍ଦ ସାହୁ ରହିଥିଲା। ସେ ତାଙ୍କ ଗାଡି ସାହାଯ୍ୟରେ, କାର ସାହାଯ୍ୟରେ ସେ କଫ ସିରପ ବ୍ୟବସାୟ କରୁଥିଲା ଏବଂ ସେଇ ସମୟରେ, ଠିକ ସେଇ ସମୟରେ ଯୋଉ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ ତାକୁ କାବୁ କରିଥିଲେ ଏବଂ କାବୁ କରିବା ପରେ ତା ପାଖରୁ ପାଇଥିଲେ 333ଟି, 300, ସରି, 332ଟି କଫ ସିରପ ପାଇଥିଲେ ଏବଂ ନଗଦ ପାଇଥିଲେ 690 ଟଙ୍କା। ସେହିଭଳି ସମଲ ଥାନାର ଯୋଉ ରହିଛି ବିଲଣ୍ଡା ଗାଁ ରହିଛି, ସେଠି ଜଣଙ୍କୁ ବାଇକ୍ ଜବତ କରିଥିଲେ ଏବଂ ସେଇ ଯୋଉ ବ୍ୟକ୍ତି ଜିତେନ୍ଦ୍ର ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରିଥିଲେ ଏବଂ ଅନ୍ୟପକ୍ଷରେ ତାଙ୍କ ପାଖରୁ 60ରୁ ଉର୍ଦ୍ଧ୍ୱ କଫ ସିରପ ପାଇଥିଲେ ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ତାଙ୍କର ଯୋଉ ରହିଛି ଘର ମଧ୍ୟ ତାକୁ ସର୍ଚ୍ଚ କରିଥିଲେ ଏବଂ ଅନ୍ୟ କିଛି ପାଇନଥିଲେ। ଅନ୍ୟପକ୍ଷରେ କହିବାକୁ ଗଲେ ଏଇ କିଛି ଦିନ ତଳେ କଣିହାଁ ଅଞ୍ଚଳରେ ଜଣେ ବୁବୁ ରଥ ବୋଲି ଜଣେ ଯୋଉ ଡ୍ରଗ୍ସ ବ୍ୟବସାୟୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଅନ୍ୟପକ୍ଷରେ ଯୋଉ କହିବାକୁ ଗଲେ କଣିହାଁ ଅଞ୍ଚଳରେ ବିଶେଷ ଭାବରେ 20ରୁ 30 ବୟସ ଭିତରେ ଯୋଉ ଯୁବକ ରହିଛନ୍ତି, ସେଇ ସେବନ କରୁଛନ୍ତି କଫ ସିରପ ଏବଂ ଯୁବପିଢିକୁ ଏକମାତ୍ର ଯୋଉ କଫ ସିରପ ରହିଛି ତାହା କବଳିତ କରିସାରିଲାଣି। ଅନ୍ୟପକ୍ଷରେ ଯୋଉ ରହିଛି କଣିହାଁ ଥାନା କୁହାଯାଉ, ଏନଟିପିସି ଥାନା କୁହାଯାଉ କିମ୍ବା ସମଲ ଥାନା କୁହାଯାଉ, ଏଇ ଅଞ୍ଚଳରେ ବିଶେଷ ଭାବରେ ହଉଛି ଏବଂ ସ୍ଥାନୀୟ ପୋଲିସ କେବେ ମଧ୍ୟ ଗୋଟିଏ କଫ ସିରପ ଯୋଉ ରହିଛନ୍ତି ବ୍ୟବସାୟୀ ତାଙ୍କୁ ଗିରଫ କରିପାରୁନାହାନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ଯୋଉ ସ୍ୱତନ୍ତ୍ର ସ୍କ୍ୱାଡ ରହିଛି, ସେ ଯାଇକି କଣିହାଁ ଅଞ୍ଚଳରେ କିମ୍ବା ସମଲ ଅଞ୍ଚଳରେ କିମ୍ବା ଏନଟିପିସି ଅଞ୍ଚଳରେ ଚଢାଉ କରୁଛି। ଏ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଅନ୍ୟପକ୍ଷରେ ଯୋଉ ସ୍ଥାନୀୟ ବୁଦ୍ଧିଜୀବୀ ରହିଛନ୍ତି ୟାକୁ ଦୃଢ ଭାବରେ ନିନ୍ଦା କରୁଛନ୍ତି। ନିବେଦିତା।
ତେବେ ଭାଗୀରଥୀ, ଗୋଟେ କଥା କହିପାରିବା, ଯାହା ଆପଣ ସୂଚନା ଦେଇଛନ୍ତି କଣିହାଁ ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଏକ କାରବାର ଚାଲିଥିଲା, ଅର୍ଥାତ୍ ପୋଲିସ ପାଖରେ ଖବର ନଥିଲା ଏବଂ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି, ହେଲେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାସ୍ତବିକ ପୋଲିସ କରୁଛି କ'ଣ? କାହିଁକିନା 100 ମିଟର ଦୂରରେ ଯଦି ଏଭଳି କାରବାର ଚାଲିଛି, ପୋଲିସ ଗତକାଲି ଚଢ଼ଉ କଲା, ପୂର୍ବରୁ କାହିଁକି ଏଭଳି ଏକ କାରବାରର ସୁରାଗ ପାଇନଥିଲା ପୋଲିସ?
ଦେଖନ୍ତୁ, ସ୍ଥାନୀୟ ପୋଲିସ ଯୋଉ କହିବାକୁ ଗଲେ ଏବେ ଗତ ଏଇ ମାସରେ ପାଖାପାଖି ଗୋଟେ ମାସ ଭିତରେ ଚାରିଟି ଯୋଉ ଚୋରି ଘଟଣାକୁ ନେଇକି ଚାରିଟି ଘଟଣାର ପର୍ଦ୍ଦାଫାଶ କରିଛି। କିନ୍ତୁ ବଡ କଥା ହେଲା ଏଠି ଯେତେବେଳେ ବେଆଇନ କଫ ସିରପ ବ୍ୟବସାୟ ଚାଲିଛି, ଆଜି ନୁହେଁ ଦୀର୍ଘ ଦିନ ଧରି, ପୋଲିସ ୟାକୁ କୌଣସି ପ୍ରକାର କାବୁ କରିପାରୁନି। କାରଣ କଣ ପାଇଁ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଏଠି ସ୍ଥାନୀୟ ପୋଲିସର ଯୋଉ ଭୂମିକା ଅଛି ଏକ ସନ୍ଦେହ ଘେରକୁ ନଉଛି, କାରଣ ପୋଲିସ ସମ୍ପୃକ୍ତ ନାହିଁ ତ। ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି, ଯୁବପିଢି ସମ୍ପୂର୍ଣ୍ଣ ଭାବରେ ଏଠି ହଇରାଣ ହଉଛନ୍ତି ଏବଂ ଯୁବପିଢିଙ୍କର ଯୋଉ ପରିବାର ଅଛି ତାଙ୍କୁ କ୍ଷତି ସହିବାକୁ ପଡୁଛି। ଅନେକ ପ୍ରକାର ଦୁର୍ଘଟଣା ହେଉ କିମ୍ବା ଅନେକ ପ୍ରକାର ରାହାଜାନୀ ଘଟିବାର କେବଳ ଗୋଟିଏ ମାତ୍ର କଫ ସିରପ। ଏବଂ ଏଠି କହିବାକୁ ଗଲେ ଅନ୍ୟ ଯୋଉ ମଦ କୁହାଯାଉ କିମ୍ବା ଗଞ୍ଜେଇ କୁହାଯାଉ, ଏଭଳି ଅନେକ ବ୍ୟବସାୟ ଅଛି, ତା ଉପରେ ଯୁବପିଢିଙ୍କର ଯେତିକି ଆଗ୍ରହ ନୁହେଁ, କଫ ସିରପ ଉପରେ ଆଗ୍ରହ। ଏ କଫ ସିରପ ଆଗ୍ରହ ହବା ପାଇଁ କଣ ରହିଛି? ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯୋଉ ମାଷ୍ଟର ମାଇଣ୍ଡ ଯିଏ ଏଇ କଫ ସିରପ ବ୍ୟବସାୟ ଏଠି କରୁଛି ଏବଂ ଅନ୍ୟ ଲୋକାଲ ବ୍ୟବସାୟୀଙ୍କୁ ଦଉଛି, ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରୁନି। ଏଭଳି ଯୋଉ ଲୋକମାନଙ୍କର ଅଭିଯୋଗ ରହୁଛି ଏବଂ ସ୍ଥାନୀୟ ଲୋକ କହିବା ଅନୁଯାୟୀ ଯେ ଏ ଅଞ୍ଚଳରେ ଦୀର୍ଘ ଦିନ ହବ ଚାଲିଛି ଏବଂ ପୋଲିସ କିମ୍ବା ଏଠି ଯୋଉ ସ୍ଥାନୀୟ ପ୍ରଶାସନ ରହିଛି କାହାରି ନଜର ରହୁନି। ଏଠୁ ସ୍ପଷ୍ଟ ବାରି ହେଇଯାଉଛି କି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଜାଣିଥିବା।
ଯାହା ଗ୍ରାମବାସୀ ମାନେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଅଭିଯୋଗ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ଅନୁଗୁଳ ଛେଣ୍ଡିପଦା ପ୍ରତିନିଧି ଯେ ଭାଗୀରଥୀ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।